କଟକିଆଙ୍କ ଦିଲ୍ କିଏ ଜିତିବ, ସୁବାସ ସିଂ ନା ଶ୍ରୀତମ ଦାସ? ଜଣେ ହେଲେ ଶ୍ରମିକ ନେତା, ଆଉ ଜଣେ ହେଲେ ସିନେ ଅଭିନେତା। ଦୁଇ ଜଣଙ୍କ ଭିତରେ ହେବ କଡା ଟକ୍କର। କଟକିଆ ମୋତେ 27 ବର୍ଷ ଧରି ଭଲ ପାଇବା ଦେଇଛନ୍ତି। ଜାଇକାକୁ ନେଇ ଘରେ ଘରେ ପହଞ୍ଚାଇବି। ସହରରେ ପାଣି ଜମିବା ସମସ୍ୟା ଦୂର କରିବି। ମେୟର ହେଲେ ଅଭିନୟ କରିବିନି। କଟକ ଲୋକ ଚାହୁଁଛନ୍ତି ନୂଆ ମୁହଁ। ମୁଁ କଟକ ଲୋକଙ୍କର ସେବା କରିବି, ଏଭଳି କିଛି ପ୍ରତିଶ୍ରୁତି ଦେଇଛନ୍ତି ବିଜେପିର କଟକ ମେୟର ପ୍ରାର୍ଥୀ ଶ୍ରୀତମ ଦାସ। ଅଭିନେତା ସତ, କିନ୍ତୁ ମେୟର ହେଲେ କଟକିଆଙ୍କ ପାଇଁ ନିଜ ପ୍ରିୟ ଅଭିନୟ ବି ଛାଡ଼ିଦେବେ ବୋଲି କହିଛନ୍ତି। କଟକିଆଙ୍କ ଭରସା ତାଙ୍କ ଉପରୁ ନ ଉଠୁ ବୋଲି ସେ କହିଛନ୍ତି। କଟକର ସମସ୍ୟା କାହିଁକି ଏପର୍ଯ୍ୟନ୍ତ ସମାଧାନ ହୋଇନି ବୋଲି ସେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। କଟକର ଡ୍ରେନେଜ ସମସ୍ୟା ସମାଧାନ କରିବା ପାଇଁ ଜାଇକା ପ୍ରକଳ୍ପର ଅସଲ ଚେହେରା ସେ ଲୋକଙ୍କୁ ଦେଖାଇବେ ବୋଲି କହିଛନ୍ତି।
ଆପଣମାନେ ଜାଣିଛନ୍ତି, ବିଭିନ୍ନ ଋତୁ ହିସାବରେ କଟକରେ ହେଉଛି ପ୍ରୋବ୍ଲେମ୍ ଥାଏ, ତେଣୁ ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରାଯିବ। ଜାଇକାକୁ ଆମେମାନେ ନିଶ୍ଚିତ ଭାବରେ 6 ମାସରୁ 8 ମାସ ଭିତରେ କିପରି ଭାବରେ ଲୋକମାନଙ୍କ ଭିତରେ କନେକ୍ସନ୍ ଯିବ ସେ କଥା ମଧ୍ୟ ଆମେ ଚିନ୍ତା କରିବୁ, ଏବଂ ପାର୍ବଣ ମାସକୁ କିପରି ଭାବରେ ଆମେ ଠିକ୍ ଭାବରେ କରିପାରିବୁ ପ୍ରତ୍ୟେକ ଋତୁରେ, ଏବଂ ୱାଟର ଲଗିଂ ଯେଉଁ ବର୍ଷା ଦିନ ରୁହେ ତାକୁ କିପରି ଭାବରେ ଦୂର କରିପାରିବୁ। ସେଟା ନାଇଁ, ମୁଁ ଭାବୁଛି ଅଭିନୟକୁ ପୁରା ଗୋଟେ ସାଇଡ୍ କରିକି ଯଦି ମେୟର ହେଲି ତାହେଲେ ଅଭିନୟ ସେ ମୁଁ ବିଲକୁଲ କରିବିନି।
40 ବର୍ଷ ଧରି ସଂଘର୍ଷ କଲି, ଲୋକଙ୍କ ଭିତରେ ମୋ ବିରୁଦ୍ଧରେ ଅସନ୍ତୋଷ ନାହିଁ। ଦିଲ୍ଲୀରେ ଥିଲି, ହୃଦୟ ଥିଲା କଟକରେ। କଟକର ହେବ ନୂଆ ରୂପରେଖ। ନବୀନଙ୍କ ପାଖରେ କିଛି ଫ୍ୟାକ୍ଟର କାମ କରିବନି। ବିଜେଡିର ମେୟର ପ୍ରାର୍ଥୀ ସୁବାସ ସିଂ ବେଶ୍ ଜଣାଶୁଣା ଲୋକ। ନବୀନଙ୍କ ଆଶାକୁ ପୂରଣ କରିବାରେ ସେ ରହିବେ ଆଗରେ ବୋଲି କହିଛନ୍ତି। କଟକ ଲୋକଙ୍କର କିଛି ଅସନ୍ତୋଷ ନାହିଁ, ଯଦି ବା ଥିବ ମୁଁ ସେ ଦିଗରେ କାମ କରିବି ବୋଲି ଆଶ୍ୱାସନା ଦେଇଛନ୍ତି।
ସେମାନେ କିଛି ଫ୍ୟାକ୍ଟର, ନବୀନ ବାବୁଙ୍କ ପାଖରେ କିଛି ଫ୍ୟାକ୍ଟର ହେବେନି। ନବୀନ ବାବୁ ସବୁ ପୋଛିଦେବେ। ଡେଭଲପମେଣ୍ଟ ତାଙ୍କ ଆଗରେ ଗୋଟିଏ କଥା। ନହେଲେ ମୁଁ ଦିଲ୍ଲୀରୁ ଆସୁଛି, ଆସି ମୋ ଯେଉଁଠି ମାଟିରୁ ବଢ଼ିଛି ସେଇଠିକି ଆସୁଛି। ଏକାକୁ ଆଗେଇ ନେବା ପାଇଁ ତାଙ୍କର ପ୍ରୟାସ, ତାଙ୍କର ଏ ପ୍ରୟାସ କଟକବାସୀ ବୁଝିପାରିଛନ୍ତି। ଏ ସବୁ ସମାଧାନର ବାଟ ହେଇଗଲାଣି। ଆଉ ସେ ଯେଉଁ ସମାନ ମାନେ ଅସନ୍ତୋଷ ପ୍ରଶ୍ନ ରହିବ ନାହିଁ। ନୂଆ ରୂପରେଖରେ କଟକ ଯାଉଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଦୁଇ ପ୍ରାର୍ଥୀ ତ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି, କିନ୍ତୁ କଟକିଆଙ୍କ ଦିଲ୍ ଜିତିବାରେ ଯେ ଅଧିକ ପ୍ରୟାସ କରିବାକୁ ପଡ଼ିବ ତାହା ସେମାନଙ୍କୁ ଠିକ୍ ଜଣା। Bureau report, Odisha reporter.